ବାପା, ଆଜି ଭାରି ମନେ ପଡ଼େ ତମେ କହିଥିବା ସେଇ କେଇପଦ କଥା। ତମର ମନେ ଅଛି ନା? ହଁ, ମନେ ତ ନିଶ୍ଚୟ ଥିବ। ଥରେ ତରକାରୀ ଅଧିକ ଲୁଣ ହେଇଯାଇଥିଲା ବୋଲି ତମେ ମୋତେ କ'ଣ କହିଥିଲ? ମୁଁ ସିନା ଦିନେ ଅଧେ ଚଳେଇ ନେଉଛି, ହେଲେ ଶାଶୁଘରୁ ଗଲେ ତ ଶାଶୁ ଖୁଣ୍ଟା ଦେଇ ଦେଇ ମାରି ପକେଇବ ରହ। ମୁଁ ତମ କଥା ଶୁଣି ଟିକେ ହସି ଦେଉଥିଲି ଆଉ ମନେ ମନେ ଭାବୁଥିଲି, ମୋ ଶାଶୁ ପୁଣି ମୋତେ ଖୁଣ୍ଟା ଦେବ। ମୋ ଶାଶୁ ମାନେ ମୋ ସ୍ୱାମୀଙ୍କ ମା, ମାନେ ମୋ ମା। କେଉଁ ମା କ'ଣ କେବେ କେଉଁ ଝିଅକୁ ଖୁଣ୍ଟା ଦିଏ? ଆଉ ଖୁଣ୍ଟା ଦେବ ତ କ'ଣ କହି ଖୁଣ୍ଟା ଦେବ? ଗୋଟେ ଖୁସି ଖବର, ଖୁସି ଖବର ନୁହଁ ତ ବହୁତ ବଡ଼ ଖୁସି ଖବର ତମ ପାଇଁ ବାପା। ପ୍ରଥମେ ଶୁଣିନିଅ। ତମେ କହିଥିବା କଥା ଠିକ୍ ଥିଲା ଆଉ ମୋ ଭାବନାଟା ଭୁଲ। ସେଦିନ ପରି ଆଜି ବି ତରକାରୀରେ ଟିକେ ଅଧିକ ଲୁଣ ହେଇଯାଇଥିଲା। ମୋ ଶାଶୁ ଖାଇଲା ବେଳେ କହିଥିଲେ, ଏତେ ଲୁଣ ଭଲ ନୁହଁ, ତରକାରୀ ଟିକେ କମ୍ ଲୁଣ କର। ମୁଁ ମନେ ମନେ ସେଇଠି ଭାବିଥିଲି, ମୋ ବାପାଙ୍କ ପରି ମୋ ଶାଶୁ ବି ତ ସେଇ କଥା କହିଲେ, ଆଉ ଅଧିକଟା କ'ଣ କଲେ, ଖୁଣ୍ଟା ତ କିଛି ଦେଇନାହାନ୍ତି। କିନ୍ତୁ ମୁଁ ଭୁଲ ଥିଲି। ମୁଁ ଜାଣିନଥିଲି ତରକାରୀରେ ଲୁଣ ଅଧିକ ହେବାଟା ଏତେ ବଡ଼ ଅପରାଧ ବୋଲି। ଏ କଥା ତ ସେତେବେଳେ ଜଣାପଡ଼ିଲା ଯେତେବେଳେ ପଡ଼ା ପଡ଼ିଶୀ ମୋ ନଣନ୍ଦ ମୋତେ ପ୍ରଶ୍ନ କଲେ, ତୁ ରୋଷେଇ ଜାଣିନୁ କି? ଆଉ ଯେତେବେଳେ ମୋ ନଣନ୍ଦ ତରକାରୀରେ ଅଧିକ ଲୁଣ ହେବାଟାକୁ ନେଇକି ମୋ ଶିକ୍ଷା ସଂସ୍କାର ଉପରକୁ ଆଙ୍ଗୁଳି ଉଠାଉଥିଲେ। ହଁ ବାପା, ତମେ କହିଥିବା ସେଇ କେଇ ପଦ କଥା ଆଜି ସତ ହେଇଯାଇଛି। ତମେ ଖୁସି ମନାଅ, ତମ କଥାଟା ଠିକ୍ ଆଉ ମୁଁ ଭୁଲ ବୋଲି ପ୍ରମାଣିତ ହେଇଛି।